ଆମ ସରକାର ଲୋକଙ୍କର ହିତରେ, ଲୋକଙ୍କର ସରକାର କାମ ପାଇଁ ପ୍ରସ୍ତୁତ।
ମୋହନ ସରକାରଙ୍କ ବଡ଼ ସ୍ୱାସ୍ଥ୍ୟ ନିଷ୍ପତ୍ତି। ଏଥର ଫୁଟିବ କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ। କ୍ୟାନ୍ସର ଚିକିତ୍ସା ଏବେ ହେବ ସହଜ। ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା। କ୍ୟାନ୍ସର ଏମିତି ଏକ ରୋଗ, ଯାହା କେବଳ ଜଣେ ବ୍ୟକ୍ତିଙ୍କୁ ନୁହେଁ, ବରଂ ଗୋଟିଏ ସମ୍ପୂର୍ଣ୍ଣ ପରିବାରକୁ ଆର୍ଥିକ ଓ ମାନସିକ ଭାବରେ ଭାଙ୍ଗିଦିଏ। କିନ୍ତୁ ଏବେ ସେହି ଲଢ଼େଇରେ ସାଥୀ ହେବାକୁ ଆଗକୁ ଆସିଛନ୍ତି ମୋହନ ସରକାର। ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସାକୁ ସାମିଲ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେବା ପରେ ହଜାର ହଜାର ପରିବାରଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ତେବେ କ'ଣ ଏହି ନୂଆ ବ୍ୟବସ୍ଥା, କାହାକୁ ମିଳିବ ଲାଭ ଏବଂ କିପରି ବଦଳିବ କ୍ୟାନ୍ସର ଚିକିତ୍ସାର ଚିତ୍ର, ଆପଣ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। କ୍ୟାନ୍ସର ଚିକିତ୍ସା ଶୁଣିଲେ ମନକୁ ଆସେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ, କେମୋଥେରାପି, ରେଡିଏସନ୍, ଅପରେସନ୍ ଓ ଦୀର୍ଘ ଦିନର ଚିକିତ୍ସା, ଯାହା ଅନେକ ପରିବାରର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦିଏ। ଅର୍ଥ ଅଭାବରୁ ଅନେକ ରୋଗୀ ମଝି ରାସ୍ତାରେ ଚିକିତ୍ସା ବନ୍ଦ କରିବାକୁ ବାଧ୍ୟ ହୁଅନ୍ତି। ଏଭଳି ସମୟରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ହଜାର ହଜାର ପରିବାର ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁସାରେ, କ୍ୟାନ୍ସର ଆରୋଗ୍ୟ ଯୋଜନାକୁ ଆୟୁଷ୍ମାନ କାର୍ଡ ସହ ସଂଯୋଗ କରାଯାଇଛି। ଫଳରେ ଯୋଗ୍ୟ ହିତାଧିକାରୀମାନେ କ୍ୟାନ୍ସର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇବେ। ସରକାରଙ୍କ ବିଶ୍ୱାସ, ଅର୍ଥ ଅଭାବ ଆଉ କାହାରି ଜୀବନ ପାଇଁ ବାଧକ ସାଜିବ ନାହିଁ। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏହି ଯୋଜନା ବେଶ୍ ଲାଭଦାୟକ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ରମାଗତ ଭାବରେ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ସାଧାରଣ ଲୋକଙ୍କୁ ସୁଲଭ ଚିକିତ୍ସା, ସରକାରୀ ସହାୟତା ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଉପରେ ସରକାରଙ୍କର ଫୋକସ୍। କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସାକୁ ଆୟୁଷ୍ମାନ କାର୍ଡ ସହ ଯୋଡ଼ିବା ଏହି ପ୍ରୟାସକୁ ଆହୁରି ମଜବୁତ କରିଛି। ଏହାଦ୍ୱାରା ରୋଗୀମାନେ ଆର୍ଥିକ ସହାୟତା ସହ ଉନ୍ନତ ଚିକିତ୍ସା ପାଇବାର ସୁଯୋଗ ପାଇବେ ବୋଲି ଆଶା କରାଯାଉଛି।
ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121 ପ୍ରକାର ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ।
ବିଶେଷଜ୍ଞଙ୍କ ମତରେ, କ୍ୟାନ୍ସରରେ ପ୍ରଥମ ପର୍ଯ୍ୟାୟରେ ଚିକିତ୍ସା ଆରମ୍ଭ ହେଲେ ସୁସ୍ଥ ହେବାର ଅନେକ ସମ୍ଭାବନା ଥାଏ। କିନ୍ତୁ ଅନେକ ସମୟରେ ଅଧିକ ଖର୍ଚ୍ଚ ଯୋଗୁଁ ରୋଗୀମାନେ ଚିକିତ୍ସା ବିଳମ୍ବ କରନ୍ତି। ଏବେ ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସା ସୁବିଧା ମିଳିଲେ ଯୋଗ୍ୟ ହିତାଧିକାରୀମାନେ ସମୟରେ ଚିକିତ୍ସା ଆରମ୍ଭ କରିପାରିବେ। ଏହାଦ୍ୱାରା କେବଳ ରୋଗୀ ନୁହେଁ, ସମଗ୍ର ପରିବାରର ଆର୍ଥିକ ବୋଝ ମଧ୍ୟ କମିବ। କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଅନେକ ପରିବାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଏଭଳି ସମୟରେ ଆୟୁଷ୍ମାନ କାର୍ଡରେ ଏହି ସୁବିଧା ସାମିଲ ହେବା ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ବିଷୟ। ଏବେ ସମସ୍ତଙ୍କ ନଜର ରହିବ, ଏହି ଯୋଜନା କିଭଳି ଭୂମି ସ୍ତରରେ କାର୍ଯ୍ୟକାରୀ ହେଉଛି। କ୍ୟାନ୍ସର ବିରୋଧରେ ଲଢ଼େଇ କେବଳ ଡାକ୍ତର କିମ୍ବା ଔଷଧର ନୁହେଁ, ବରଂ ଆର୍ଥିକ ସୁରକ୍ଷାର ମଧ୍ୟ। ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ଚିକିତ୍ସା ସୁବିଧା ଯୋଡ଼ାଯିବା ଫଳରେ ଯୋଗ୍ୟ ପରିବାରମାନେ ବଡ଼ ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। Bureau report, Odisha 24 live.